ଦନ୍ତା ହାତୀର ଗଳିତ ମୃତଦେହ ଠାବ କଲା ବନ ବିଭାଗ। ନୟାଗଡ଼ ଦଶପଲ୍ଲା ରେଞ୍ଜ ବିଲୁଆପଡ଼ା ଘାଟିରୁ ଏକ ଦନ୍ତା ହାତୀର ଗଳିତ ମୃତଦେହକୁ ଠାବ କରାଯାଇଛି। କରେଣ୍ଟ ଲଗାଇ ହାତୀକୁ ମରାଯାଇଛି। ହାତୀକୁ ମାରି ଦୁର୍ବୃତ୍ତମାନେ ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ 3 ଶିକାରୀଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ହାତୀ ଦାନ୍ତ ଜବତ କରିଥିବା ଡିଏଫ୍ଓ କହିଛନ୍ତି। ଘଟଣାସ୍ଥଳରୁ ବନ ବିଭାଗ ତାର ଜବତ କରିଛି। ଡିଏଫ୍ଓଙ୍କ ସମେତ ଅନ୍ୟ ବନ ବିଭାଗର କର୍ମଚାରୀ ତଦନ୍ତ ଆରମ୍ଭ କରିଛନ୍ତି। ଡିଏଫ୍ଓଙ୍କ ସମେତ ଅନ୍ୟ ବନ ବିଭାଗ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଦନ୍ତା ହାତୀର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ପୋଷ୍ଟମର୍ଟମ ପରେ ହାତୀର ବୟସ ଏବଂ କେବେ ଶିକାର କରାଯାଇଛି ତାହା ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। ବାଇଶପଲ୍ଲୀ ଅଭୟାରଣ୍ୟର ଏହି ଅଞ୍ଚଳରେ ସବୁଦିନ ହାତୀଙ୍କ ଚଳପ୍ରଚଳ ରହିଥାଏ। ଏହାର ସୁଯୋଗ ନେଇ ଶିକାରୀମାନେ ଏହି ଅଞ୍ଚଳରେ ସକ୍ରିୟ ହୋଇ ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁ ଶିକାର କରୁଥିଲେ ମଧ୍ୟ ବନ ବିଭାଗ ନୀରବଦ୍ରଷ୍ଟା ରହିଆସୁଥିବା ଅଭିଯୋଗ ହୋଇଛି।
ପରଦିନ ରାତିରେ ଖବର ପାଇଲୁ, ତ ତାପରେ ଆମେ ଖୋଜାଖୋଜି କରିଲା ପରେ କାଲି ବଡ଼ିକୁ ଡିଟେକ୍ଟ କରିଛୁ। ଆଉ ଏବେ ଆମର ଭୁବନେଶ୍ୱରରୁ JTF team ଆସିଛନ୍ତି, ତା ସହିତ ଆମର ସାତକୋଶିଆରୁ BVO ଅଛନ୍ତି, ଆମର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ତାର ଜଣାପଡ଼ୁଛି ଯେ ଏଇଟା ଆକ୍ସିଡେଣ୍ଟାଲ ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, ତ ସେଥିପାଇଁ କି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ଡକେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସି ପ୍ରେଜେଣ୍ଟ ରହିବେ। ତାଙ୍କ ପରେ ଆମର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେବ, ତାପରେ ପୋଷ୍ଟମର୍ଟମ୍ କରାଯିବ। ଜଣେ ଆକ୍ୟୁଜ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ ଏବଂ ଦାନ୍ତ ମଧ୍ୟ ରିକଭର ହେଇସାରିଲାଣି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଗୋଟିଏ ପଟେ ବନ ବିଭାଗ ଦନ୍ତା ହାତୀର ଗଳିତ ମୃତଦେହ ଠାବ କରୁଛି, ତାର ଦାନ୍ତକୁ ବି ଠାବ କରୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘଟଣା ଘଟି ସାରିବା ପରେ ବନ ବିଭାଗ ପକ୍ଷରୁ ଯେଉଁ ତତ୍ପରତା ଦେଖିବାକୁ ମିଳୁଛି, ଘଟଣା କିଭଳି ନ ଘଟିବ ସେ ଦିଗରେ ଏତେ ସକ୍ରିୟତା ସାମ୍ନାକୁ ଆସୁନି ବନ ବିଭାଗ ପକ୍ଷରୁ, ଯେଉଁଥିପାଇଁ ଏ ଘଟଣା ବାରମ୍ବାର ଘଟୁଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଘଟଣା ପାଖାପାଖି 3 ଦିନର 4 ଦିନ ତଳେ ଯେତେବେଳେ ବନ ବିଭାଗ ଏ ସମ୍ପର୍କରେ ଜାଣିବାକୁ ପାଇଥିଲା, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଠାରୁ ଖବର ପାଇବା ପରେ ଟିକେ ସକ୍ରିୟ ହେଇଥିଲା ବନ ବିଭାଗ। ତା ପୂର୍ବରୁ ଯାହା ଭିଜୁଆଲ ଆମେ ଦେଖୁଛେ, ଯେଉଁଭଳି ଭାବରେ ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ତାହା ପାଖାପାଖି 15ରୁ 20 ଦିନ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ଆସିବ, ପ୍ରକୃତରେ କେତେ ଦିନ ତଳେ ୟାକୁ ହତ୍ୟା କରାଯାଇଥିଲା। ବନ ବିଭାଗ ପାଖରେ ଯେତେବେଳେ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ଜଣେଇଲେ, ତାପରେ ବନ ବିଭାଗ ଟିକେ ସକ୍ରିୟ ହେଇଥିଲା ଏବଂ ଗତକାଲି ଠାରୁ ୟାକୁ ନେଇକି ତନାଘନା ଆରମ୍ଭ କରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି ଯେ 2ଟି ଦାନ୍ତ ଜବତ କରାଯାଇଛି ଏବଂ 4 ଜଣଙ୍କୁ ଏ ସମ୍ପର୍କରେ ଅଟକ ରଖାଯାଇଛି ଏବଂ ସେମାନଙ୍କ ଠାରୁ ଖବର ପାଇବା ପରେ କେଉଁ ଜାଗାରେ ହାତୀକୁ ହତ୍ୟା କରାଯାଇଥିଲା, ତାପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ ଗଣମାଧ୍ୟମକୁ ଏକୁ ଲୁଚେଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାପରେ ଘଟଣା ଏଇ ଯୋଉ ପର୍ଦ୍ଦାଫାଶ ହେଇଥିଲା ଘଟଣାର ଏବଂ ବନ ବିଭାଗ ସହିତ ଇଲେକ୍ଟ୍ରିକ ଯୋଉ ବିଦ୍ୟୁତ ଆଘାତରେ ତାକୁ ମରାଯାଇଥିବା।
ଯାହା ଇଏ ଗୋଟେ ସାଂଘାତିକ କଥା ସବୁବେଳେ ସାମ୍ନାକୁ ଆସୁଛି ଯେ ଯେତେବେଳେ କୌଣସି ଶିକାରୀ ଏଭଳି ଜୀବଜନ୍ତୁଙ୍କର ଶିକାର କରୁଛନ୍ତି ଏବଂ ଖବର ସାମ୍ନାକୁ ଆସିବା ପୂର୍ବରୁ ବନ ବିଭାଗ ପକ୍ଷରୁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି ଏ ଘଟଣାକୁ କିଭଳି ଭାବରେ ଚପାଇ ଦିଆଯିବ, ଲୋକଲୋଚନକୁ ନ ଆସିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ବନ ବିଭାଗର ଅଧିକାରୀ ହୁଏତ ସେମାନଙ୍କର ସମ୍ପୃକ୍ତି ଥାଇପାରେ, ଯେଉଁଥିପାଇଁ ଅତି ଖୁଲମଖୁଲା ଭାବରେ ଶିକାରୀମାନେ ଏ କାର୍ଯ୍ୟ କରୁଛନ୍ତି। ଅନ୍ତତଃ ଏ ଦିଗରେ ରୋକ ଲାଗିବାର ଆବଶ୍ୟକତା ରହୁଛି, ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ତମାମ ସୂଚନା ପାଇଁ।